ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ରୂପେ ମତ୍ସ୍ୟଜାତ ଦ୍ରବ୍ୟ ମାନ୍ୟତା ପାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଡାକ ବିଭାଗର ନିଷ୍ପତ୍ତି ପ୍ରକାରେ ଓଡ଼ିଶା ଡାକ ପରିମଣ୍ଡଳର ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଶ୍ରୀ ଶୁଭେନ୍ଦୁ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଡାକମଣ୍ଡଳର ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀ ତାରିଣୀ ଚରଣ ପାଢ଼ୀଙ୍କ ପ୍ରେରଣାରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଗୌରହରି ପଣ୍ଡାଙ୍କ ଉଦ୍ୟମରେ ମା ରାମଚଣ୍ଡୀ ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ରବୀନ୍ଦ୍ର କୁମାର ଗୌଡ଼ଙ୍କ ଦ୍ୱାରା ପ୍ରସ୍ତାବିତ ହୁମ୍ମା ଡ୍ରାଇ ଫିସ୍ କ୍ଲଷ୍ଟରର ଉତ୍ପାଦିତ ମତ୍ସ୍ୟଜାତ ଉତ୍ପାଦ ଯଥା ମାଛ ମିକ୍ସଚର, ମାଛ ପକୋଡ଼ା, ଚିଙ୍ଗୁଡ଼ି ମିକ୍ସଚର, ଚିଙ୍ଗୁଡ଼ି ପକୋଡ଼ା, ଶୁଖୁଆ ତଥା ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ତଥା ଏସିଆ ମହାଦେଶର ସର୍ବବୃହତ ଶୁଖୁଆ ସାପ୍ତାହିକ ହାଟରେ ଉପଲବ୍ଧ ମତ୍ସ୍ୟଜାତ ଦ୍ରବ୍ୟ ଇତ୍ୟାଦି ଉପରେ ସମ୍ବଳିତ ଏକ ସ୍ୱତନ୍ତ୍ର ଡାକ ଲଫାପା ସିସିଏମ୍ଜି ଶ୍ରୀ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ପୂର୍ବତନ ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଶର୍ମିଷ୍ଠା ପ୍ରଧାନଙ୍କ ପ୍ରତିନିଧି ଶ୍ରୀ ସୁରଥ ପାହାନଙ୍କ କରକମଳରେ ଜାତୀୟ ଡାକ ସପ୍ତାହର ଡାକ ଟିକେଟ୍ ସଂଗ୍ରହ ଦିବସ ଅବସରରେ ଗୋଖରକୁଦାସ୍ଥିତ ହୁମା ଡ୍ରାଇ ଫିସ୍ କ୍ଲଷ୍ଟରଠାରେ ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ପ୍ରଧାନ, ଗଞ୍ଜାମ ଜିଲ୍ଲା ପରିଷଦ ସଭ୍ୟ 15 ନମ୍ବର ଜୋନ୍ ସଦସ୍ୟ ସନାତନ ବେହେରା, ହୁମା ସରପଞ୍ଚ ଶ୍ରୀମତୀ ଜାନକୀ ଦାସ, ସ୍ଥାନୀୟ ନାୟବ ସରପଞ୍ଚ ତଥା ଗଣମାଧ୍ୟମ ପ୍ରତିନିଧି ଶ୍ରୀକୃଷ୍ଣ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟା ଉଷାରାଣୀ ପ୍ରଧାନ ପ୍ରଭୃତି ଲୋକ ପ୍ରତିନିଧି, ଡାକ ବିଭାଗ ତରଫରୁ ସହକାରୀ ଡାକ ଅଧୀକ୍ଷକ କିରଣବାଳା ପଣ୍ଡା, ସଞ୍ଜୟ କୁମାର ଦ୍ୱାରା, ହୁମା ଭାରପ୍ରାପ୍ତ ଉପଡାକପାଳ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଅଭରେଶ୍ରୀଓ ଦେବରାଜ ନାୟକ, ନଳିନୀ କର, ବିଭିନ୍ନ ଶାଖା ଡାକଘର କର୍ମଚାରୀ ତଥା ମତ୍ସ୍ୟଜୀବୀମାନଙ୍କ ପ୍ରତିନିଧି ବି ବାବାଜୀ ଲବ୍ଲ ଶ୍ରୀମାଦ୍ରି ସମେତ ବହୁ ମତ୍ସ୍ୟଜୀବୀ ଯୋଗ ଦେଇଥିଲେ। 1930 ମସିହାରେ ଗାନ୍ଧିଜୀଙ୍କ ଡାକରା ହୋଇଥିବା ଲବଣ ସତ୍ୟାଗ୍ରହରେ ହୁମା ଅଞ୍ଚଳ ପ୍ରତିଦାନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିଖିତ ହୋଇ ରହିଛି। ଏହି ଡାକ ଲଫାପା ଉନ୍ମୋଚନ ଇତିହାସ ଅନ୍ୟ ଏକ ପୃଷ୍ଠା ଯୋଡ଼ିବା ସହ ଏହି ଅଞ୍ଚଳର ମତ୍ସ୍ୟଜାତ ଦ୍ରବ୍ୟର ଚାହିଦାକୁ ସାରା ଦେଶରେ ପ୍ରଚାର ପ୍ରସାର ପୂର୍ବକ ମତ୍ସ୍ୟଜୀବୀମାନଙ୍କର ଅର୍ଥନୈତିକ ବିକାଶରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହ ଡାକ ବିଭାଗ ଏହି ଉଦ୍ୟମର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ସାରା ରାଜ୍ୟରେ କେବଳ ବ୍ରହ୍ମପୁର ଡାକମଣ୍ଡଳ ସର୍ବପ୍ରଥମେ ଓଡିଓପି ଉପରେ ଡାକ ଟିକେଟ୍ ସଂଗ୍ରହ ଦିବସରେ ଏହି ଡାକ ଲଫାପା ଉନ୍ମୋଚନ ସକାଶେ ସଫଳ ହେବା ଦିଗରେ ପ୍ରସ୍ତାବକ ଶ୍ରୀ ଗୌଡ଼ ଓ ଗଙ୍ଗାଦେବୀ ଫାଉଣ୍ଡେସନର ସମ୍ପାଦକ ଏ କେ ମହାପାତ୍ରଙ୍କ ଧନ୍ୟବାଦ ପ୍ରଦାନ କରିଥିଲେ। ଡାକ ସେବକ ଶଶିଭୂଷଣ ପ୍ରଧାନ, ଡାକ ଟିକେଟ୍ ସଂଗ୍ରାହକ ଡକ୍ଟର ପାଣଚନ୍ଦ୍ର ପଣ୍ଡା, ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା, ଶ୍ରୀ ରମେଶ ଚନ୍ଦ୍ର ପୁରୋହିତ, ସୁଶ୍ରୀ ପ୍ରିୟଦର୍ଶିନୀ ପୁରୋହିତ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଯୋଗେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଡାକ ସହାୟକ ତଥା ବିଜନେସ୍ ଏକ୍ଜିକ୍ୟୁଟିଭ୍ ଗୌରହରି ପଣ୍ଡା ସଞ୍ଚାଳନା କରିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।